ଚିନ୍ତାରେ ପଡ଼ିଲେ ଗ୍ରାହକ। ଯେଉଁପରି ଭାବରେ ଦିନକୁ ଦିନ ସୁନା ଦରଦାମ ବଢ଼ୁଛି, ସୁନାକୁ ଦେଖିଲେ ଆଜ୍ଞା ଡର ଲାଗୁଛି। ସୁନା ଦର ମଙ୍ଗଳବାର 2000 ଟଙ୍କା ବୃଦ୍ଧି ପାଇ ଦିଲ୍ଲୀରେ 10 ଗ୍ରାମ ପ୍ରତି ମୂଲ୍ୟ ସର୍ବାଧିକ 94,150 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଫେବୃଆରୀ 10ରେ ଗୋଟିଏ ଦିନରେ ସୁନା ଦର ସର୍ବାଧିକ 2400 ଟଙ୍କା ବଢ଼ିଥିଲା। ଚଳିତ ବର୍ଷ ଜାନୁଆରୀ 1ରେ ସୁନା ଦର 79,390 ଟଙ୍କା ଥିବାବେଳେ 3 ମାସ ମଧ୍ୟରେ 14,760 ଟଙ୍କା, ଅର୍ଥାତ୍ 18.6% ବୃଦ୍ଧି ପାଇଛି। ଷ୍ଟକିଷ୍ଟ ଏବଂ ଜୁଏଲର୍ସ ଲଗାତାର ଭାବରେ ସୁନା କିଣୁଛନ୍ତି। ଏଥିସହ ସେୟାର ବଜାର ଖସୁଥିବାରୁ ବିକଳ୍ପ ନିବେଶ ଭାବରେ ସୁନା ଚାହିଦା ବେଶ୍ ବଢ଼ି ଚାଲିଛି। ସେହିପରି ଭାବରେ ଶୁଦ୍ଧ ସୁନା ଦର ଶୁକ୍ରବାର 91,700 ଟଙ୍କା ଥିବାବେଳେ ମଙ୍ଗଳବାର ଦିନ 2000 ଟଙ୍କା ବଢ଼ି 93,700 ଟଙ୍କା ହୋଇଛି। Bureau report, R News Odisha.